Hello dear students, welcome to my channel Adarsh Gurukul. ତ ଆଜି ଆମେ ପିଲାମାନେ ବନ୍ଧନୀର ବ୍ୟବହାର ଶିଖିବା, ଠିକ୍ ଅଛି? ତୁମ ଷଷ୍ଠ ଶ୍ରେଣୀ ବହିର 2.1 ବନ୍ଧନୀର ବ୍ୟବହାର, ତାର କନସେପ୍ଟ ବୁଝିବା ଆଉ ତାର ଏକ୍ସରସାଇଜ୍ ବି କରିବା। ଆଚ୍ଛା, ଠିକ୍ ଅଛି ପିଲାମାନେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। କାରଣ ଏଇ ଚ୍ୟାନେଲରେ ତୁମକୁ ଏହିପରି ଭାବେ informative video, exam related video ଆଉ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛ, ଏ ଚ୍ୟାନେଲରେ ତୁମକୁ ସବୁ କଣ୍ଟେଣ୍ଟ ମିଳିଯିବ, ଠିକ୍ ଅଛି? ତ ପିଲାମାନେ, ଆକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍ ଆରମ୍ଭ କରିବା ଯେ ବନ୍ଧନୀର ବ୍ୟବହାର ଆମେ କେମିତି ଆକ୍ଚୁଆଲି କରିବା ପିଲାମାନେ, ଠିକ୍ ଅଛି? ଦେଖ, ଗୋଟେ ଉଦାହରଣ ଏଠି ଦିଆହେଇଛି, ତୁମର ବହିରେ ବି ଦିଆହେଇଛି ଯେ ଗୋଟେ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ ବିକ୍ରି ହେଇଛି 3ଟି, 2ଟି ଆଉ 4ଟି। ତାହେଲେ ଫାର୍ଷ୍ଟ ଦିନ ବିକ୍ରି ହେଲା କେତେ? 3ଟି। ସେକେଣ୍ଡ ଦିନ ହେଲା 2ଟି, ଥାର୍ଡ଼ ଦିନ ହେଲା କେତେ? 4ଟି। ବୁଝିପାରିଲ ପିଲାମାନେ? ତେଣୁ ବିକ୍ରି ହେଇଛି। ବିକ୍ରି ହେଇସାରିଲା ପରେ ସେ କେତେଟା କୋଶ୍ଚିନ୍ ପଚାରିଛି ଦେଖ। ପଚାରିଛି କ'ଣ ଦେଖ ଯେ ଦୋକାନରେ କେତୋଟି ସାଇକେଲ ଥିଲା? ଆମେ ଜାଣିଛନ୍ତି 15ଟି ସାଇକେଲ ଥିଲା। ପ୍ରଥମ ଦିନ ପରେ କେତୋଟି ରହିଲା ନା 15ରୁ କ'ଣ କରିବା? 3 ଫେଡ଼ିଦେବା। ପ୍ରଥମ ଦିନ 3ଟା ବିକ୍ରି ହେଇଛି ନା, ତେଣୁ 15ରୁ ଆମେ 3 ଫେଡ଼ିଦେଲେ ରହିଲା କେତେ? 12 ପିଲାମାନେ। ତାପରେ ସେ ଦ୍ୱିତୀୟ ଦିନ କେତେ ରହିଲା ନା 12ଟା ଥିଲା, ତାପରେ ବିକ୍ରି ହେଇଗଲା କେତେଟା ନା 2ଟା ହେଇଗଲା, ରହିଲା କେତେଟା? 10ଟା। ପୁଣି ତୃତୀୟ ଦିନ 10ଟା ଥିଲା, ବିକ୍ରି ହେଇଗଲା କେତେଟା ପିଲା? 4ଟି। ଆଉ ରହିଲା କେତେଟା? 6ଟି। ଇଏ ଗୋଟେ ପ୍ରକାର ଆମେ ଆନ୍ସର୍ ପାଇଲେ ଯେ ଲାଷ୍ଟକୁ ଆଉ ବଳିଲା କେତୋଟି? 6ଟି ସାଇକେଲ ବଳିଲା। ଇଏ ଗୋଟେ ପ୍ରକାର ଆନ୍ସର୍ ପାଇଲେ, ଠିକ୍ ଅଛି। ଆଉ ଗୋଟେ ପ୍ରକାର ଆମେ ଦେଖିବା। ତ ପିଲାମାନେ, କ'ଣ ହେଇଛି? ସେ କହୁଛି ଦେଖ, ଆଚ୍ଛା, ଦୋକାନରେ କେତୋଟି ସାଇକେଲ ଥିଲା? ଆଉ ଗୋଟେ ପ୍ରଣାଳୀରେ ଦେଖିଲେ ନା 15ଟି। କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଇଥିଲା ନା ପ୍ରଥମ ଦିନ ଲେଖିଦେଲେ, ଦ୍ୱିତୀୟ ଦିନ ଆଉ ତୃତୀୟ ଦିନ କେତେଟା ବିକ୍ରି ହେଇଥିଲା ଆମେ ଲେଖିଦେଲେ। ତାପରେ ଦେଖ ପିଲାମାନେ, କ'ଣ ହେଇଛି ଦେଖ। ଆମେ କ'ଣ କଲେ ଯେ 3 ଦିନରେ ମୋଟ କେତୋଟି ସାଇକେଲ ବିକ୍ରି ହେଲା ବାହାର କରିଦେଲେ। କ'ଣ ନା 3 ଦିନରେ 3ଟି ପ୍ଲସ୍ 2ଟି ପ୍ଲସ୍ 4ଟି, ଟୋଟାଲ୍ ହେଲା 9ଟି। ଆଚ୍ଛା, 3 ଦିନ ପରେ କେତୋଟି ସାଇକେଲ ବଳିଲା ନା 15ରୁ ଆମେ ଫେଡ଼ିଦେଲେ, ଆମେ ଏଠି କେତେ 9 ଫେଡ଼ିଦେଲେ, ଆଉ ବଳିଲା 6ଟି। ତାହେଲେ ଏଠି ବି ଆନ୍ସର୍ ସେମ୍ ବାହାରିଲା, ଠିକ୍ ଅଛି। ତେଣୁ ପ୍ରଥମ ଆନ୍ସର୍, ସେକେଣ୍ଡ ଆନ୍ସର୍ ଆମର ଏଠି କ'ଣ ସେମ୍ ବାହାରିଲା। କିନ୍ତୁ ଏଇ ଯେଉଁ ଆନ୍ସର୍ ବାହାରିଲା, ଆମେ ପିଲାମାନେ ତାକୁ ଗୋଟିଏ ଷ୍ଟେପ୍ରେ କରିପାରିବା। ଏଠି ଯେଉଁ 2 3ଟା ଷ୍ଟେପ୍ ଯାଉଛି, ଆମେ ଗୋଟିଏ ଷ୍ଟେପ୍ରେ କରିପାରିବା। ସେଠି କ'ଣ ଦରକାର ଆମର ପିଲାମାନେ? ବନ୍ଧନୀର ବ୍ୟବହାର। ଯେମିତିକି ଦେଖ, ଆମେ କ'ଣ କଲେ ନା 15ଟି ସାଇକେଲ ଥିଲା, ଲେଖିଦେଲେ 15ଟି। ବିକ୍ରି ହେଇଗଲା କେତୋଟି 3 ଦିନରେ? 3 ମିଶାଣ 2 ମିଶାଣ 4 ବିକ୍ରି ହେଇଗଲା। ତେଣୁ ଏଇ ଯେଉଁ ବିକ୍ରି ହେଇଗଲା 3 ଦିନରେ, ଆକୁ ଏକାଥରେ ମିଶେଇକି 15ରୁ କ'ଣ କଲେ? ଫେଡ଼ିଦେଲେ। ଯେଉଁ ଏକାଥରେ ମିଶେଇକି ଫେଡ଼ିବା, ଏଇଠି ଆମେ ବନ୍ଧନୀର ବ୍ୟବହାର କରୁ, ଠିକ୍ ଅଛି ପିଲାମାନେ? ତେଣୁ ଏଇଠି ବନ୍ଧନୀର ବ୍ୟବହାର କେମିତି ଦେଖା ହେବ ନା 15 ହେଲା, ଇଏ ମିଶେଇକି କେତେ ହେଲା? 9 ହେଲା। ତେଣୁ ଫେଡ଼ିଦେଲେ କେତେ ହେଲା ନା 6 ହେଲା। ସିଧା 2 ଲାଇନ୍ରେ ଆମେ ଆନ୍ସର୍ ପାଇଗଲେ ନା ନାହିଁ? ତେଣୁ ଏଇଠି ବନ୍ଧନୀର ବ୍ୟବହାର କରାଯାଏ। ତ ପିଲାମାନେ, ପ୍ରଥମେ ବୁଝିବ ଯେ ବନ୍ଧନୀ ବ୍ୟବହାର କେଉଁଠି କରାଯାଏ, ଠିକ୍ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆମେ ଦେଖିଲେ ଦେଖିବା। ଆମେ ଦେଇଛି କ'ଣ ଦେଖ। ଦେଖ, ଗୋଟେ ଖାତାକୁ 10 ଟଙ୍କା ହିସାବରେ ଗୀତା 7ଟି ଖାତା କିଣିଲା। ତାହେଲେ 10 ଟଙ୍କା ହିସାବରେ ସେ 7ଟା ଖାତା କିଣିଲା। ତାର ଭାଇ ଶୋଭିନ ସେଇ ପ୍ରକାର ଖାତାରୁ 5ଟି କିଣିଲା। ତାମାନେ 10 ଟଙ୍କା ହିସାବରେ ଗୀତା କିଣିଲା 7ଟି, ତାର ଭାଇ ଶୋଭିନ କିଣିଲା 5ଟି। ସେମାନେ ମୋଟ ଦୋକାନକୁ କେତେ ଟଙ୍କା ଦେବେ? ତେଣୁ 2 ଜଣଙ୍କ ସମାଧାନ କରିଛନ୍ତି। କିଏ କିଏ ସମାଧାନ କରିଛନ୍ତି? ସରୋଜର ହିସାବ କରିଛି, ମୀନାର ହିସାବ, 2 ଜଣଙ୍କ ହିସାବ କରିଛନ୍ତି। ସରୋଜ ଆଉ ମୀନା 2 ଜଣ ହିସାବ କରିଛନ୍ତି। ସରୋଜ କ'ଣ କଲା ନା ଗୋଟେ ଖାତା ଆଣିଥିଲା 10 ଟଙ୍କା, ଗୋଟେ ଖାତା ଦାମ 10 ଟଙ୍କା। ତେଣୁ ସିଏ 7ଟା ଖାତା ଆଣିଥିଲା। କିଏ ଆଣିଥିଲା? ଆମର ଗୀତା ଆଣିଥିଲା। ତେଣୁ 7 ଗୁଣନ 10 କରିଦେଲା। ତାପରେ ପୁଣି ସେଇଭଳିଆ ଖାତା ଆଣିଛି କିଏ? ତା ଭାଇ ଶୋଭନ ଆଣିଛି। ତେଣୁ 5 ଗୁଣନ 10 କଲା, 2ଟା ମିଶାଇଦେଲି, ବାହାରିଲା କେତେ? 120 ବାହାରିଲା। ମୀନାର ହିସାବ କ'ଣ କଲା ନା 2ଟା କ'ଣ କଲା, 7 5 ମିଶାଇ ଦେଲା ଏକାଥରେ, ତାପରେ କ'ଣ କରିଦେଲା? ଗୁଣିଦେଲା 120। ତେଣୁ ଏଠି ବି ଆନ୍ସର୍ 120, ଏଠି ବି ଆନ୍ସର୍ 120। ଲିପି କହିଲା ମୋର ହିସାବ ଦେଖ, 7 ମିଶାଣ 5 ଗୁଣନ 10 କରିଦେଲା। ତେଣୁ ବର୍ତ୍ତମାନ ଏଠି କ'ଣ ହେଲା? ଆଗେ ଗୁଣନ ହେଇଗଲା, ତେଣୁ 7 ମିଶାଣ 50 ହେଇଗଲା, ତେଣୁ 57 ବାହାରିଲା। କିନ୍ତୁ ଦେଖ, ଏଇ 2 ଜଣଙ୍କ 120 ବାହାରିଲା, ଆର 57 ବାହାରିଲା। ତାମାନେ ଲିପିର କ'ଣ ଅଛି? ଭୁଲ ଅଛି ନା ନାହିଁ ଆନ୍ସର୍ ପିଲାମାନେ? ତେଣୁ ଆନ୍ସର୍ ମିଳୁନାହିଁ, ଭୁଲ ଅଛି। କ'ଣ ପାଇଁ ଭୁଲ ହେଲା ଦେଖ ପିଲାମାନେ, କାହିଁକି ଭୁଲ ହେଲା ଏଠି? କାରଣ ଲିପି ଗୋଟେ ଭୁଲ କଲା କ'ଣ ଯେ 7 ମିଶାଣ 5 ଏଠି ବନ୍ଧନୀ ଦେବା କଥା, ସେ ବନ୍ଧନୀକୁ ଛାଡ଼ି ଦେଇଥିଲା। ତେଣୁ ପିଲାମାନେ ମନେ ରଖିଲ, ବନ୍ଧନୀ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବନ୍ଧନୀକୁ ତୁମେମାନେ ଛାଡ଼ିଦେବ, ତାହେଲେ ଆନ୍ସର୍ କ'ଣ ହେଇଯିବ? ସମ୍ପୂର୍ଣ୍ଣ ଅଲଗା ହେଇଯିବ। ତେଣୁ ବନ୍ଧନୀ ଦେଲେ କ'ଣ ହେବ ନା ଆଗେ ବନ୍ଧନୀ ଭିତରେ ଯେଉଁ ପ୍ରକ୍ରିୟା ଅଛି ତାକୁ ଆଗେ ସମ୍ପୂର୍ଣ୍ଣ କରାଯିବ। 7 5 12 ଗୁଣନ 10 ହେଲା 120। ଠିକ୍ ଅଛି ପିଲାମାନେ? ତେଣୁ ଏଇଟା ହେଲା ଆମର କ'ଣ ବନ୍ଧନୀର ବ୍ୟବହାର। ତେଣୁ ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ଦେଖ କେତେଟା ଉକ୍ତି ଦେଇଛି, ଆମେ ତାକୁ କ'ଣ କରିବା? ବନ୍ଧନୀର ବ୍ୟବହାର କରି ପ୍ରକାଶ କରିବା। ଦେଖ ପିଲାମାନେ କେମିତି କହୁଛି, 27ରୁ 2 5 4 ଯୋଗଫଳକୁ ବିୟୋଗ କରିବା। ତେଣୁ କେଉଁଥିରୁ ବିୟୋଗ କରିବା? 27ରୁ। ତେଣୁ ଆଗେ ଲେଖିବା କେତେ? 27। କାହାର କାହାର ନା 2 5 4 ଯୋଗଫଳକୁ। ତେଣୁ ତିନିଟାଙ୍କର ଏକାଥରେ ଯୋଗଫଳ ହେଉଛି ନା, ଆମେ ଦେଲେ ଏଠି କ'ଣ ବନ୍ଧନୀ, ତାପରେ ଆମେ କ'ଣ କରିଦେଲେ? ଫେଡ଼ାଣ ଦେଇଦେଲେ। ତେଣୁ ଦେଖାହେଉଛି ତ ପିଲାମାନେ, 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। ସମଷ୍ଟି ମାନେ ମିଶାଣକୁ। 15 3ର ସମଷ୍ଟି, 15 3ର ସମଷ୍ଟି। ତେଣୁ 15, ଦେଖ ପିଲାମାନେ, 15 ମିଶାଣ 3 ସମଷ୍ଟିକୁ 6 ଦ୍ୱାରା ଗୁଣିବା। ଯଦି ଏମିତି କରିଦେବା ତାହେଲେ ଭୁଲ ହେଇଯିବ ପିଲାମାନେ। ଏଠି ଯେଉଁ ସମଷ୍ଟିଟାକୁ ଆମେ କ'ଣ କରିବା? ବନ୍ଧନୀ ଦେଇକି ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ହେଲା, ସେମିତି 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣ। 10ରୁ 3 କମେଇବା, ତାହେଲେ ଇଏ ଗୋଟେ ପ୍ରକ୍ରିୟା। ତେଣୁ ବନ୍ଧନୀ ଦେଲେ, ତାପରେ ଗୁଣ ଦେଇକି 6 ଲେଖିଲେ। ସେମିତି 60କୁ 4 ଓ 3 ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ହେଲା, ସେ କ'ଣ କହିଛି? 60କୁ 4 ଓ 3ର ଯୋଗଫଳର 2 ଗୁଣ। 4 3ର ଯୋଗଫଳ ମାନେ 4 ମିଶାଣ 3, ଯୋଗଫଳର 2 ଗୁଣ ହେବ ମାନେ କେତେ? 2। ଆ ଦ୍ୱାରା ଆମେ ବର୍ତ୍ତମାନ ହରଣ କରିବା। ତେଣୁ ଏଠି ଏକ୍ସଟ୍ରା ବନ୍ଧନୀ ଆମର କ'ଣ ହେଉଛି? ଆବଶ୍ୟକ ହେଉଛି। ତେଣୁ ବନ୍ଧନୀ ଏଠି ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପ୍ରକାର ବନ୍ଧନୀ। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ଏଇ ଯେଉଁ ବନ୍ଧନୀ ଆମର ଅଛି, ଜେନେରାଲି ବନ୍ଧନୀ ଆମର 4 ପ୍ରକାର ଅଛି। କେତେ ପ୍ରକାର ଅଛି ପିଲାମାନେ? 4 ପ୍ରକାର ବନ୍ଧନୀ ଅଛି। ଆଚ୍ଛା, ବିନା ବନ୍ଧନୀରେ ଆମେ କେମିତି ଚାରିଟା ମୌଳିକ ପ୍ରକ୍ରିୟାକୁ ଆମେ ସମାଧାନ କରିବା? ଦେଖ, ଚାରିଟା ମୌଳିକ ପ୍ରକ୍ରିୟା କ'ଣ? ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଏ ଚାରିଟା ଆମର ମୌଳିକ ପ୍ରକ୍ରିୟା। ଆମର ଫର୍ମୁଲା ଅଛି କ'ଣ? ବରହ, ପିଲାମାନେ ଖାତାରେ ଲେଖିଦେବ, ଗୁ ମି ଫେ, ବରହ ଗୁ ମି ଫେ। ଏଇଟା ହେଲା ଆମର କ'ଣ ଫର୍ମୁଲା। ବରହ ମାନେ କ'ଣ? ବ ମିନ୍ସ ବନ୍ଧନୀ। ବ ମିନ୍ସ କ'ଣ ପିଲାମାନେ? ବନ୍ଧନୀ। ର ମିନ୍ସ ର, ବନ୍ଧନୀର। ହ ମିନ୍ସ କ'ଣ ହେବ ପିଲାମାନେ? ହରଣ। କ'ଣ ହେବ? ହ ମିନ୍ସ ହେବ ହରଣ। ଗୁ ମିନ୍ସ ତୁମେ ଜାଣିପାରୁଥିବ ପିଲାମାନେ, ଗୁଣନ। ମିରେ ମିଶାଣ, ତାପରେ ଫେରେ ଫେଡ଼ାଣ। ତ ଏଇ ସୂତ୍ରକୁ ପିଲାମାନେ ତୁମେ ଖାତାରେ ଲେଖିଦେବ। ତାହେଲେ ବରହ ଗୁମିଫେ, ତାମାନେ ଯେଉଁଠି ବନ୍ଧନୀ ଥିବ, ବନ୍ଧନୀର ଆଗେ ହେବ କ'ଣ? ହରଣ ପ୍ରକ୍ରିୟା, ତାପରେ ଗୁଣନ ପ୍ରକ୍ରିୟା, ତାପରେ ମିଶାଣ ପ୍ରକ୍ରିୟା, ତାପରେ ଫେଡ଼ାଣ ପ୍ରକ୍ରିୟା। ଠିକ୍ ଅଛି ପିଲାମାନେ? ଯଦି ବନ୍ଧନୀ ନଥିବ ତାହେଲେ ଆଗେ ହେବ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏଇଟା ହେଲା ତାର ପ୍ରକ୍ରିୟା। ଠିକ୍ ଅଛି, ତେଣୁ ଆଗକୁ ଯିବା। ବର୍ତ୍ତମାନ ଏଇଠି ଆମେ ଗୋଟେ କୋଶ୍ଚିନ୍ ଦେଇଛି, ଦେଖ ଆମେ ସମାଧାନ କରିବା କେମିତି। ପିଲାମାନେ ଦେଖ, ଏଠି ମୁଁ ଦେଇଛି, ଏଠି ବନ୍ଧନୀ ନାହିଁ, ତେଣୁ ଆଗେ କ'ଣ ହେବ? ହ ଗୁ ମି ଫେ। ତେଣୁ ଯେହେତୁ ବନ୍ଧନୀ ନାହିଁ, ବରହ ପଳେଇଲା, ବର ପଳେଇଲା। ହ ମାନେ ହରଣ ଆଗେ, ତାହେଲେ ଆଗେ କ'ଣ ହେବ? ହରଣ। ତାହେଲେ 10ର 2କି ଆଗେ ହରିବାକୁ ପଡ଼ିବ। ତେଣୁ ହରିବା, ବାକି ଯାହା ଅଛି ସେମିତି ଲେଖିବା। ତେଣୁ ଫାଷ୍ଟ ଥିଲା 15, ତେଣୁ 15 ଲେଖିଲେ, ତାପରେ ଦେଲେ ଗୁଣନ ଚିହ୍ନ। 10ର 2 ହରିଲେ କେତେ ହେବ ନା 5 ପିଲାମାନେ। ତାପରେ ମିଶାଣ 9 ଫେଡ଼ାଣ 3 ଥିଲା, ଯାହା ଅଛି ସେୟା ଲେଖା ହେଲା। ତାପରେ କ'ଣ ହେବ? ଗୁଣନ, ହରଣ ପଡ଼ିଲା ପରେ ତାପରେ ଗୁଣନ। ତେଣୁ 15 5, 15 5 କେତେ? 75 ପିଲାମାନେ। ତାର ମିଶାଣ 9 ଫେଡ଼ାଣ 3। ତାପରେ କ'ଣ ହେବ? ମିଶାଣ ପିଲାମାନେ, 75 5 84 ଫେଡ଼ାଣ 3। ତାପରେ ଆସିଲା ଫେଡ଼ାଣ, 84 3 ଗଲେ କେତେ ହେଲା? 81। ତେଣୁ ଏଇଟା ହେଲା ଆନ୍ସର୍ ପିଲାମାନେ, ବୁଝିପାରିଲ? ତେଣୁ ଯଦି ବନ୍ଧନୀର ବ୍ୟବହାର ନ ହେଉଛି ତାହେଲେ ହ ଗୁ ମି ଫେ ଏଇ ଅନୁସାରେ କରିବ। ଯଦି ବନ୍ଧନୀର ବ୍ୟବହାର ହେଉଛି, ଆଗେ ବନ୍ଧନୀ ଭିତରେ ଥିବା ପ୍ରକ୍ରିୟାକୁ ସମାଧାନ କରିବ। ଠିକ୍ ଅଛି। ଏଇଠି ଦେଇଛି ଗୋଟେ ଜିନିଷ ମନେ ରଖିବା ପାଇଁ, କୌଣସି ସରଳୀକରଣ ପ୍ରକ୍ରିୟାରେ ବନ୍ଧନୀ ବ୍ୟବହାର କରାଯାଇଥିଲେ ବନ୍ଧନୀ ଭିତର ପ୍ରକ୍ରିୟା ପ୍ରଥମେ କରିବାକୁ ହୁଏ। ତେଣୁ ଏଇଠି ଦେଖ, ବନ୍ଧନୀର ବ୍ୟବହାର ହେଇଛି ଏଇଠି ପିଲାମାନେ। ଏଇଠି ଦେଖ, ସରଳ କରିବା ପାଇଁ ଏଠି ବନ୍ଧନୀ ବ୍ୟବହାର ହେଇଛି। ତେଣୁ ପ୍ରଥମେ ବନ୍ଧନୀ 10 ହରଣ 5ରେ, ତେଣୁ ଆଗେ ସେଇଟାକୁ ଆମେ କରିବାକୁ ପଡ଼ିବ। ତେଣୁ ସେଇଟାକୁ ଆମେ କରିବାକୁ ଗଲେ ବାକି ଯାହା ଅଛି ତାକୁ ସେମିତି ଲେଖିବା। 10 ହରଣ 5 ମାନେ ଆଗେ ହରିଦେଲେ କେତେ ବାହାରିଲା? 2 ବାହାରିଲା। ତାପରେ ଗୁଣନ 3, ତାପରେ ଫେଡ଼ାଣ 3। ତାପରେ କ'ଣ ହେବ? ହରଣ ପରେ କ'ଣ ହେବ? ଗୁଣନ ହେବ, ଆମେ ଜାଣିଛନ୍ତି। ତେଣୁ ଗୁଣନ ହେଲା 6 ହେଇଗଲା, ତାପରେ ଫେଡ଼ାଣ 3। ବୁଝିପାରିଲ? ତେଣୁ 21 ଫେଡ଼ାଣ 3, ଆନ୍ସର୍ ବାହାରିଲା 18। ତେଣୁ ସେଇଭଳି ବି ଅଲଗା ସବୁ ଏକ୍ଜାମ୍ପଲ୍ ସବୁ ଅଛି ପିଲାମାନେ, ତୁମେମାନେ ଆକୁ ସ୍କ୍ରିନସଟ୍ ନେଇକି ଦେଖିପାରିବ, ତୁମେ ଖାତାରେ ଭିଡ଼ିଓ ପଜ୍ କରିକି ଲେଖିପାରିବ। ଠିକ୍ ଅଛି, ଏବେ ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ ଆଡ଼କୁ ଯିବା। ଆଚ୍ଛା, ଠିକ୍ ଅଛି, ତା ପୂର୍ବରୁ କିଛି ଜିନିଷ ଜାଣିନେବା। ଦେଖ ପିଲାମାନେ, ଯେ ବନ୍ଧନୀ ହେଉଛି ଚାରି ପ୍ରକାର। କ'ଣ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ମନେ ରହିଲା ପିଲାମାନେ? ତେଣୁ ଦେଖ, ସାଧାରଣତଃ ବନ୍ଧନୀର କ୍ରମୋନ୍ନତି ହେଇଥାଏ। ଆଗେ ପ୍ରଥମେ କ'ଣ? ରେଖା ବନ୍ଧନୀ। ଦେଖ, ଯେଉଁ ପରିପ୍ରକାଶ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠି କ'ଣ ଦିଆହେଇଥାଏ? ଚନ୍ଦ୍ର ବନ୍ଧନୀ ଦିଆହେଇଥାଏ। ଯେଉଁଠି ଗୋଟିଏ ବନ୍ଧନୀ ଆବଶ୍ୟକ ସେଠି କ'ଣ? ଚନ୍ଦ୍ର ବନ୍ଧନୀ ଦିଆହେଇଥାଏ। ଯେଉଁଠି ଦୁଇଟି ବନ୍ଧନୀ ଆବଶ୍ୟକ ଥିବ ସେଠି ଚନ୍ଦ୍ରବନ୍ଧନୀ ସହିତ କୁଟିଳ ବନ୍ଧନୀ ଦିଆଯାଏ। ଯେଉଁଠି ତିନୋଟି ବନ୍ଧନୀ ଆବଶ୍ୟକ ଥିବ ସେଠି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଯେଉଁଠି ଚାରୋଟି ଥିବ ସେଠି ଚନ୍ଦ୍ର, ତାପରେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ, ତାପରେ ବର୍ଗ ବନ୍ଧନୀ, ଏମିତି ଦିଆଯିବ। ହେଲା, ଠିକ୍ ଅଛି। ତ ଏବେ ଆମେ ପିଲାମାନେ କୋଶ୍ଚିନ୍ ଆନ୍ସର୍ 2.1 ତୁମର ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି। ତ ପିଲାମାନେ ଦେଖ, ଏଠି ସେ କହୁଛି 5 7 ଯୋଗଫଳରୁ 12 ଦ୍ୱାରା ହରଣ। 5 7 ଯୋଗଫଳକୁ ତାହେଲେ 5 ମିଶାଣ 7 ବନ୍ଧନୀ ଦେଲେ 12 ଦ୍ୱାରା ହରଣ କରିବା, ତେଣୁ ହରଣ 12 ହେଲା। ଠିକ୍ ଅଛି ପିଲାମାନେ, ବୁଝିପାରିଲ ପ୍ରଥମ କୋଶ୍ଚିନ୍ ଆନ୍ସର୍। ତାକୁ ଅଛି 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କର। ତେଣୁ 12କୁ ଆମେ ହରଣ କରିବା, ତେଣୁ 12 ଲେଖିବା। କାହା ସହିତ ହରଣ କରିବା? 5 ଆଉ 3ର ବିୟୋଗ ଫଳ। ତେଣୁ ଯେହେତୁ 5 3ର ବିୟୋଗ ଫଳ ଏଠି ଗୋଟେ ପ୍ରକ୍ରିୟା ହେଉଛି, ତେଣୁ ଏଠି ଆମେ ତାକୁ ବନ୍ଧନୀ ଭିତରେ ରଖିବା। ଠିକ୍ ଅଛି ପିଲାମାନେ, ଏଇଟା 3, ହଁ, ବନ୍ଧନୀ ଭିତରେ ରଖାଯିବ। ତାପରେ କହୁଛି ଗର 15ରୁ 12ର ବିୟୋଗ ଫଳ ଠାରୁ 15ରୁ 12ର ବିୟୋଗ ଠାରୁ 1 ଅଧିକ ସଂଖ୍ୟା ସହ ଗୁଣନ କର। ଆଚ୍ଛା, 15ରୁ 12 ବିୟୋଗ ଫଳ, ତେଣୁ 15 ଲେଖିବା, ତାପରେ ଲେଖିଲେ 12 ବିୟୋଗ ଫଳ ହେଲା 1 ଅଧିକ ମାନେ ମିଶାଣ 1। ଆ ସହିତ ଆମେ ଗୁଣିବା କେତେ ନା 20କୁ ଗୁଣିବା। ତେଣୁ ଏଠି ଆଉ ଗୋଟେ ଦରକାର କ'ଣ? ବନ୍ଧନୀ। ତେଣୁ ଫାଷ୍ଟ ଗୋଟିଏ ବନ୍ଧନୀ ହେଲେ ବର୍ଗ ବନ୍ଧନୀ, ସରି ଚନ୍ଦ୍ର ବନ୍ଧନୀ, ତାପରେ ଆମେ କୁଟିଳ ବନ୍ଧନୀ ଆବଶ୍ୟକ ଦେଲେ, ତାପରେ କାହା ସହିତ ଗୁଣନ କରିବା ନା 20 ସହିତ। ଏଇଟା ହେଲା ତୁମର ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, 133କୁ 4 ଓ 5ର ଗୁଣଫଳରୁ 1 କମ୍ ଥିବା ସଂଖ୍ୟା ଦ୍ୱାରା ହରଣ। ତାହେଲେ କାହାକୁ ହରଣ କରିବା? 133କୁ ଆଗେ ଲେଖିବା, 133 ହରଣ ଚିହ୍ନ ଦେଇଦେବା। ଆଚ୍ଛା, କାହା ସହିତ ଆମେ ହରଣ କରିବା? 4 5ର ଗୁଣଫଳରୁ 1 କମ୍। ତେଣୁ 4 5ର ଗୁଣଫଳ ଏଇଟା ପିଲାମାନେ ବୁଝିପାରିଲ। ତେଣୁ ଏଠି ଗୋଟେ ବନ୍ଧନୀ ଦିଆହେଲା 1 କମ୍, ତେଣୁ ଏଇଠି ବି ଗୋଟେ ବନ୍ଧନୀ ଦିଆହେଲା। ତେଣୁ ଏ ଟୋଟାଲଟା ସହିତ ଆମେ ହରିଲେ, ତେଣୁ ଏଠି ଆଉ ଗୋଟେ ବନ୍ଧନୀ ଆବଶ୍ୟକ ପଡ଼ିଲା, ତେଣୁ ଆମେ ଦେଲେ କ'ଣ? କୁଟିଳ ବନ୍ଧନୀ। ଠିକ୍ ଅଛି ପିଲାମାନେ, ତାପରେ ଆମେ ନେକ୍ସଟ 2 ନମ୍ବର ଦେଖିବା। ଆଚ୍ଛା, 2 ନମ୍ବର କ'ଣ ଅଛି ପିଲାମାନେ ଦେଖ, 2 ନମ୍ବର ଅଛି ପିଲାମାନେ ତୁମେ ଦେଖ, 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ପାଇଁ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଠିକ୍ ଅଛି ପିଲାମାନେ, କାରଣ ହ ଗୁ ମି ଫେ ଅନୁସାରେ ଆଗେ ହରଣ କରିବାକୁ ପଡ଼ିବ, ତେଣୁ ଏ ଉକ୍ତିଟି ଠିକ୍ ଅଛି। ତ 6 ଫେଡ଼ାଣ 3 ଗୁଣନ 2କୁ ସରଳ କରିବାକୁ ହେଲେ ପ୍ରଥମେ 6ରେ 3 ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, କାରଣ ବନ୍ଧନୀ ମଧ୍ୟରେ ଯେଉଁଟା ଥିବ ତାକୁ ପ୍ରଥମେ କରିବାକୁ ପଡ଼ିବ। 12 ଫେଡ଼ାଣ 8 ହରଣ 3 ବ୍ରାକେଟ୍ 3 ଫେଡ଼ାଣ 1 ହୋଲ୍ ବ୍ରାକେଟ୍କୁ ସରଳ କରିବା ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। ନା ପିଲାମାନେ, 12ରୁ 8 ବିୟୋଗ କରାଯିବ ନାହିଁ। ବନ୍ଧନୀ ପ୍ରଥମେ କାହା ଦ୍ୱାରା ଅଛି ନା 3 ଫେଡ଼ାଣ 1, ଆଗେ 3ରୁ 1 ଫେଡ଼ାଯିବ, ଯାହା ବାହାରିଲା ତାକୁ 8 ସହିତ ହରଣ କରାଯିବ, ତାପରେ ଯାଇକି 12ରୁ ଫେଡ଼ାଯିବ। ତେଣୁ ଏ ଉକ୍ତିଟି ଭୁଲ ଅଛି ପିଲାମାନେ। ତାପରେ ଦେଇଛି 20 ଫେଡ଼ାଣ 6 ହରଣ 3 ଫେଡ଼ାଣ 2। ଏଠି ଦେଖ, କୁ ସରଳ କଲାବେଳେ ପ୍ରଥମେ 6କୁ 3 ସହିତ ହରଣ, ନା 6କୁ 3 ସହିତ ନୁହଁ, 3କୁ 2 ସହିତ ଆମେ କ'ଣ କରିବା? ଫେଡ଼ିବା, କାରଣ ବନ୍ଧନୀ ଅଛି ସେଠି। ତାପରେ ଯାଇକି ତାକୁ 6 ସହିତ ହରିକି 2 20 ସହିତ ଗୁଣିବା। ଠିକ୍ ଅଛି ପିଲାମାନେ, ଏ ଥିଲା ତୁମର 1 ନମ୍ବର ଆଉ 2 ନମ୍ବର। ତାପରେ ଆମେ କରିବା କ'ଣ? 3 ନମ୍ବର। ପିଲାମାନେ ଦେଖ, 3 ନମ୍ବର ସରଳ କର, ସେଠି ଦେଇଛି ଗୋଟେ ଗୋଟେ ଆନ୍ସର୍ ମୁଁ ବୁଝେଇ ଦେଉଛି। ଦେଖ ପିଲାମାନେ, କୋଶ୍ଚିନ୍କୁ ଦେଖ ଟିକେ। ତେଣୁ ଆଗେ କୁହାହେଇଛି ଯେ ବନ୍ଧନୀର କାମ କରାଯିବ, ତାପରେ ବାକି ଯାହା ଅଛି ତାକୁ ସେମିତି ରଖାଯିବ। ତେଣୁ 9 ଗୁଣନ 7 କୁଟିଳ ବନ୍ଧନୀ 7 ଫେଡ଼ାଣ 2 ମିଶାଣ 3। ତେଣୁ ଆଗେ 2 ମିଶାଣ 3 କ'ଣ ବନ୍ଧନୀ ଅଛି, ତେଣୁ 2 ମିଶାଣ 3କୁ ଆଗେ କରାଯିବ, ବାକି ଯାହା ଅଛି ସେମିତି ରଖାଗଲା। ଠିକ୍ ଅଛି। ଆଚ୍ଛା, ଯେଉଁ ବନ୍ଧନ କାମ ସରିଗଲା ସେ ବନ୍ଧନୀକୁ ଉଠେଇଦେବ, ଆଉ ସେ ବନ୍ଧନ କିଛି ଆବଶ୍ୟକ ନାହିଁ। ଯେତେବେଳେ 2 ମିଶାଣ 3 ହେଲା, ଦେଖ ଯେଉଁ ଚନ୍ଦ୍ର ବନ୍ଧନୀକୁ ଉଠେଇ ଦିଆଗି ଏଠି କ'ଣ ଲେଖା ହେଲା? ସିମ୍ପଲ୍ 5 ଲେଖା ହେଲା। ତାପରେ ଦେଖ 7 ଫେଡ଼ାଣ 5 ଫେଡ଼ା ହେଇଗଲା, ତେଣୁ କେତେ ହେଲା? 2 ହେଲା, ତେଣୁ କୁଟିଳ ବନ୍ଧନୀ ବି ଉଠିଗଲା। ତାପରେ 9 ଗୁଣନ 2 18 ହେଇଗଲା। ଏଇଟା ତୁମର ଆନ୍ସର୍ ବାହାରିଗଲା ପିଲାମାନେ, ଜାଣିପାରିଲ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଠି 1 ଫେଡ଼ାଣ, ପୁଣି 1 ଫେଡ଼ାଣ କୁଟିଳ ବନ୍ଧନୀ, 1 ଫେଡ଼ାଣ ଚନ୍ଦ୍ର ବନ୍ଧନୀ, 1 ଫେଡ଼ାଣ ରେଖା ବନ୍ଧନୀ। ତେଣୁ ଆଗେ କ'ଣ କରାଯିବ? ରେଖା ବନ୍ଧନୀ, ରେଖା ବନ୍ଧନୀ ଯାହା ଅଛି କରାଯିବ, ତାପରେ ତୁମମାନଙ୍କର ଅଲଗା କାର୍ଯ୍ୟ କରାଯିବ। ତେଣୁ 1ରୁ 1 ଗଲା, କେତେ ହେଇଗଲା ନା 0 ଲେଖିଦେଲେ। ତେଣୁ ରେଖା ବନ୍ଧନୀ ଉଠିଗଲା, ଆଉ ବାକି ଯାହା ଅଛି ସେମ୍ ଆଜ୍ it is ଲେଖିବ ତୁମେ ପିଲାମାନେ। ତାପରେ 1ରୁ 0 ଫେଡ଼ାଗଲା, କେତେ ହେଇଗଲା? 1 ହେଲା, ଚନ୍ଦ୍ରବନ୍ଧନୀ ଉଠିଗଲା। ପୁଣି 1ରୁ 1 ଫେଡ଼ାଗଲା, କୁଟିଳ ବନ୍ଧନୀ ଉଠିଗଲା, 0 ହେଇଗଲା, କୁଟିଳ ବନ୍ଧନୀ ଉଠିଗଲା। ପୁଣି 1ରୁ 0 ଫେଡ଼ାଗଲା, 1 ହେବ, ବର୍ଗ ବନ୍ଧନୀ ଉଠିଲା। ତେଣୁ 1ରୁ 1 ଗଲା, କେତେ ହେଇଗଲା? 0 ହେଇଗଲା। ପିଲାମାନେ, ଆନ୍ସର୍ ଏଇଟା ମିଳିଗଲା। ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ପଜ୍ କରିକି ତୁମେ ସ୍କ୍ରିନସଟ୍ ବି ନେଇପାରିବ ବା ଖାତାରେ ତୁମେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ କ୍ୱେଶ୍ଚିନ୍ ପିଲାମାନେ, ସେମିତି ଏକ୍ଜାକ୍ଟ ସେଇଭଳିଆ ଦେଖ। ଆଗେ ରେଖା ବନ୍ଧନୀ ଫେଡ଼ାଗଲା, ତାପରେ ଉଠିଗଲା। ପୁଣି 5ରୁ 5 0 ଗଲା, 5ରୁ 0 ଗଲେ 5 ହେଲା, ତାପରେ ଚନ୍ଦ୍ରବନ୍ଧନୀ ଉଠିଗଲା। ତାପରେ ପୁଣି 5ରୁ 5 ଗଲା, ତାପରେ କ'ଣ କୁଟିଳ ବନ୍ଧନୀ ଉଠିଗଲା। 5ରୁ 5 ଗଲେ 0 ହେଲା, 5 0 ଗଲେ 5 ହେଲା, ତାହେଲେ ବର୍ଗ ବନ୍ଧନୀ ଉଠିଗଲା। ଏଠି ତ ବାକି ଯାହା ଅଛି ସେମିତି ଲେଖାଯାଇଛି ଆନ୍ସର୍ ପିଲାମାନେ। ତାପରେ ଦେଖ ଘ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖ ଏଠି ଘର କ୍ୱେଶ୍ଚିନ୍କୁ ଧ୍ୟାନର ସହିତ ଦେଖିବ, ଟିକେ ବଡ଼ କ୍ୱେଶ୍ଚିନ୍ ଅଛି। ତେଣୁ ଏଠି ଦେଖ, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତେଣୁ ତିନି ପ୍ରକାର ସେଟ୍ ଆମକୁ ଦେଇଛି। ତେଣୁ ପ୍ରଥମ ସେଟ୍ରେ କ'ଣ ଆଗେ ଆମେ କେଉଁଟା କରିବା? ଆମେ ରେଖାବନ୍ଧନୀ। ତେଣୁ ରେଖାବନ୍ଧନୀରେ 6 ଫେଡ଼ାଣ 3 ଅଛି, ତେଣୁ 6 ଫେଡ଼ାଣ 3 କରିଦେଲେ କେତେ ହେଲା? 3। ତାକୁ ଲେଖିଲେ, ଆଉ ବାକି ଯାହା ସେୟା ଅଛି। ଏଠି ସେମିତି 8ରୁ 3 ଫେଡ଼ା ହେଲା, ତେଣୁ 5 ହେଲା, ବାକି ଯାହା ଅଛି ସେୟା ଲେଖିଲେ। ଏଠି ସେମିତି 4ରୁ 2 ଫେଡ଼ା ହେଲା, 2 ହେଲା, ବାକି ଯାହା ଅଛି ସେମିତି ବନ୍ଧନୀ ଦେଇକି ଲେଖା ହେଲା। ପୁଣି କ'ଣ ବନ୍ଧନୀ ଅଛି? 2 ଗୁଣନ 3, ତେଣୁ 2 ଗୁଣନ 3 କେତେ ହେଲା? 6 ହେଲା, ଲେଖିଲେ ଆମେ। ଦେଖ, 15ରୁ 5 ହରା ହେଲା, କେତେ ହେଲା? 3 ହେଲା, ତେଣୁ 3କୁ ଲେଖିଲେ। ତେଣୁ ଆଉ ବନ୍ଧନ କିଛି ଆବଶ୍ୟକ ରହିଲାନି ଏଠି। ବର୍ତ୍ତମାନ ଦେଖ, ହଁ, ତାପରେ 12ରେ 2 ହେଲେ କେତେ ହେଇଗଲା? 6 ହେଇଗଲା। ତେଣୁ ଏଠି ଆଉ ବନ୍ଧନ କିଛି ଆବଶ୍ୟକ ରହିଲା ନାହିଁ। 6ରୁ 6 ଫେରିଲେ କେତେ ହେଲା? 0 ହେଇଗଲା। 6ରୁ 6 ଫେରିଲେ କେତେ ହେଲା? 0 ହେଇଗଲା। ତାମାନେ ଏଠି ଦେଖ ଫେଡ଼ାଣ, ତେଣୁ ଏଠି ରହିଲା ମିଶାଣ 6, ଏଠି ଫେଡ଼ାଣ 3, ତେଣୁ 6ରୁ 3 ଫେରିଲେ କେତେ ହେଇଗଲା ନା 3 ହେଇଗଲା ପିଲାମାନେ। ଠିକ୍ ଅଛି, କେତେ ହେଇଗଲା? 3। ଏଇଟା ଥିଲା ତୁମର ଆନ୍ସର୍। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି, ଲାଇକ୍ କରି, ସେୟାର କରିଦେବ। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.